ବସଷ୍ଟାଣ୍ଡ ପାଇଁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଶେଷ, ବିସ୍ଥାପିତଙ୍କ ଥଇଥାନ ନେଇ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ନିର୍ମାଣ ହେବାକୁ ଯାଉଥିବା ନୂତନ ବସଷ୍ଟାଣ୍ଡ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ସରକାରୀ ଜାଗା ଜବରଦଖଲ କରିଥିବା 9ଟି ଦୋକାନ ଗୃହ ଏବଂ ସେଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ରହୁଥିବା ପଶ୍ଚିମବଙ୍ଗର 9ଟି ପରିବାରର ଘରକୁ ଉଚ୍ଛେଦ କରାଯାଇଛି। ଉକ୍ତ ପରିବାରଗୁଡ଼ିକ ନିକଟସ୍ଥ ମଣିକୁଣ୍ଡା ପଞ୍ଚାୟତ ବାଲିକଷଟି ଗ୍ରାମରେ ଥିବା ସରକାରୀ ଜାଗାରେ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଉଥିବା ନେଇ ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମର ଶହ ଶହ ମହିଳା ପୁରୁଷ ଗାଁର ପ୍ରବେଶ ପଥରେ ରହି ବିଦେଶୀଙ୍କୁ ନିଜ ଗ୍ରାମରେ ପୂରେଇ ନ ଦେବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଘଟଣାର ଆଶୁ ସମାଧାନ ନ ହେବା ପର୍ଯ୍ୟନ୍ତ ବେଙ୍ଗଲୀ ପରିବାରକୁ ମାର୍ଶାଘାଇ ସ୍କୁଲରେ ରଖାଯାଇଛି ବୋଲି ପ୍ରଶାସନ ସୂଚନା ଦେଇଛି।
ମୁଖ୍ୟ ହେଉଛି ଏଇଟା ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ, ଯେଉଁ ଆପଣଙ୍କର ବସଷ୍ଟାଣ୍ଡ ତିଆରି ହେବ, ଏଇଟା ଗୋଟେ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ ଭେଷ୍ଟେଡ଼ ଅଛି। ତେଣୁ ସେଥିପାଇଁ ଆମେ ବହୁତ ଦିନ ଆଗରୁ 3 ମାସ ପୂର୍ବରୁ ଲୋକମାନଙ୍କୁ ଏଠି ଜଣେଇଛୁ ଉଚ୍ଛେଦ କରିବା ପାଇଁ। ତ ଯେଉଁମାନେ ଏନକ୍ରୋଚ୍ କରି ଅଛନ୍ତି ତାକୁ ଏଭିକ୍ସନ୍ କରାଗଲା ଆଜି। ନୀତି ନିୟମ ଅନୁସାରେ ଯାହା ଦରକାର ସରକାରଙ୍କର ବିଧି ବ୍ୟବସ୍ଥା ଆମେ ମେଣ୍ଟେନ୍ କରିକି ସବୁ କରୁଛୁ ଲୋକମାନଙ୍କୁ ଠିକଣା ଜାଗାରେ। ମାନେ ସେମାନଙ୍କର ତ ଘର ଅଛି, ଯେଉଁମାନେ ନିଡ଼ି ସେମାନଙ୍କୁ ଆମେ ଆଜ୍ ପର୍ ରୁଲ୍ ଯାହା ନୀତି ନିୟମ ଅଛି ସରକାରଙ୍କର ଇଏ କରାହେଇଛି। ନିଜେ ମଧ୍ୟ ଜିଲ୍ଲାପାଳ ଆସିଥିଲେ, ଦେଖି ଯାଇଥିଲେ, ତାଙ୍କୁ ମଧ୍ୟ ଉପଯୁକ୍ତ ଇଏ କରାଯାଇଛି। କିଛି ଅସୁବିଧା ନାହିଁ ସେଥିପ୍ରତି। ନାଇଁ ନାଇଁ, ସେମିତି ଇଏ ନାହିଁ। ସେଠି ସରକାରଙ୍କ ଜାଗାରେ ଅବସ୍ଥାପିତ କରାଯିବ କେଉଁଠି ଯେ ନିଡ଼ି ଅଛନ୍ତି।
କଷଟି ଗାଁରେ କିଛି ରହିବାର କିଛି ବ୍ୟବସ୍ଥା କରାଯାଇଛି?
ନା, ଗାଁରେ କ'ଣ, ଯେଉଁଠି ସରକାରଙ୍କର ଜାଗା ଅଛି ସେଠି ସରକାରଙ୍କ ଜାଗାରେ ଲୋକମାନଙ୍କୁ ଇଏ କରାଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଏହି ଜବରଦଖଲ ଉଚ୍ଛେଦରେ ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ଅଶୋକ ବେହେରା, ପ୍ରଫୁଲ୍ଲ ବିଶ୍ୱାଳ, ମାର୍ଶାଘାଇ ନୂତନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ମାର୍ଶାଘାଇ ଥାନା ଏସ୍ଆଇ ଦେବାଶିଷ ପଣ୍ଡା, ମାର୍ଶାଘାଇ ସରପଞ୍ଚ ଭାଗବତ ବେହେରା, ସମିତି ସଭ୍ୟ ପ୍ରସନ୍ନ ସାହୁ, ମଣିକୁଣ୍ଡା ସରପଞ୍ଚ ଉପସ୍ଥିତ ଥିଲେ।
ବିରୋଧ ଆଜ୍ଞା, ଆମେ ହେଉଛି ମାନେ ମଣିକୁଣ୍ଡା ପଞ୍ଚାୟତର ଗୋଟିଏ ଗ୍ରାମ ବାଲିକଷଟି, ସେ ହେଉଛି ଧୋଇଆରେ। ନଦୀ ବନ୍ୟା ହେଲେ 22-24 ଫୁଟ ପାଣି ହେଲେ ଆମ ଗାଁ ବୁଡ଼ିଯାଏ। ଆମେ କିନ୍ତୁ ସେ ବାଲିକୁଦ ହେଉଛି ଆମର ଆଶ୍ରୟସ୍ଥଳୀ। ଗାଈ ଗୋରୁ ମଣିଷ ଯାଇ ସେଇ ଜାଗାରେ ହିଁ ରହନ୍ତି।
କୋଉମାନଙ୍କୁ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି ଏମାନେ ବର୍ତ୍ତମାନ କୁଆଡ଼େ ବାହାର ଲୋକ ଆସି ସେ ଜାଗାରେ ରହିବେ। ଯଦି ରହିବେ ତାହେଲେ ଆମେ ରହିବୁ କେଉଁଠି ବନ୍ୟା ବେଳେ? ବନ୍ୟାର ଆଶ୍ରୟସ୍ଥଳୀ ଆମର ସେଇ ଜାଗା। ତେଣୁ ଏଇଥିପାଇଁ ଆମେ ଆମର ନେତା ହେଉଛନ୍ତି ଅତନୁ ବାବୁ। ଆମେ ଯଦି ଅତନୁ ବାବୁ ଏ କଥା ଜାଣିଥାନ୍ତେ ତାହେଲେ ଏ ଗାଁରେ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, କିଛି ଲୋକ ଆସି ଏଠି ରହିପାରିନଥାନ୍ତେ। ତେଣୁକରି ଆମେ ନେତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଶୀଘ୍ର କେମିତି ଏ ବ୍ୟବସ୍ଥା ଟିକେ ସୁଧୁରେଇ ଦିଅନ୍ତୁ।
ଲୋକ ପ୍ରତିନିଧି ଯୋଉମାନେ ହେଇଛନ୍ତି, ସରପଞ୍ଚ ହୁଅନ୍ତୁ କିମ୍ବା ସଭ୍ୟ ହୁଅନ୍ତୁ, ଏମାନେ ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରିକିରି ସେମାନଙ୍କୁ ଆଣି
ନାଇଁ ଆଜ୍ଞା, କିଛି ଆଲୋଚନା ଏପର୍ଯ୍ୟନ୍ତ ବି କରିନାହାନ୍ତି ଆମ ସାଙ୍ଗରେ।
ସରପଞ୍ଚ କିଛି ବି ସଭ୍ୟ ବି କଣ ଦାବି ରଖିବେ?
ସରପଞ୍ଚ ବି କିଛି ଆଲୋଚନା କରିନାହାନ୍ତି, କିଛି ଆଲୋଚନା କରିନାହାନ୍ତି। ଦାବି ଆଜ୍ଞା, ଆମର ଏଠି ଏ ଜାଗାରେ କୌଣସି ଲୋକକୁ ରଖାଇ ଦିଆଯିବ ନାହିଁ। କାରଣ ଇଏ ଗାଁରେ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ବନ୍ୟା ବେଳେ ସେଇ ଜାଗା ହିଁ ଆମର ହେଉଛି ଶେଷ ସନ୍ତକ।
ଆମ ମାଧ୍ୟମରେ କଣ କହିବେ ଅତୁନ ସବ୍ୟସାଚୀ ନାୟକ?
ଆଜ୍ଞା, ଏଇଆ କହୁଛୁ କେମିତି ନେତାଙ୍କୁ ଆମର ଏତିକି ଅନୁରୋଧ, ସେ ଜାଗାରେ ଆଉ ବସତି ସ୍ଥାପନ ନ ହଉ।
ନିୟତି ବସୁମତିଆ।
କଣ ପାଇଁ ଆଜି ବିରୋଧ କରୁଛନ୍ତି?
ଆମ ଗାଁରେ ଅନ୍ୟ ଲୋକ ଆସିକିରି ଆମ ଜାଗାରେ ରହିଯାଉଛନ୍ତି। ଆମର ବନ୍ୟା ଏରିଆ, ଆମର ସେଠି ବନ୍ୟାରେ ଆଶ୍ରୟସ୍ଥଳୀ। କାରଣ ଆମର ବନ୍ୟା 24-25 ଫୁଟ ହେଲା ପରେ ଆମେ ଆଉ ରହିପାରୁନୁ। ସେଇ ଢିପେରେ ହିଁ ଆମେ ଗାଈ ଗୋରୁ ନେଇକିରି ଆମେ ବି ଆଶ୍ରୟ ହେଇକି ରହୁଛୁ।
ଆପଣଙ୍କ ଗାଁରେ ରହିବା ପାଇଁ ଅଲଗା ଗାଁର ଲୋକଙ୍କୁ କେବେ ପ୍ରଶାସନ ଅଧିକାରୀମାନେ କି ଲୋକ ପ୍ରତିନିଧିମାନେ ଆପଣଙ୍କ ପାଖରେ ଆସିକିରି ଜନଶୁଣାଣି କରିଛନ୍ତି?
ନା ନା।
କଣ କହିବେ?
କୌଣସି କିଛି କରିନାହାନ୍ତି।
ଆଉ ସେମାନେ ଆଜ୍ଞା ଯେତେବେଳେ ବିସ୍ଥାପିତ ହେଇଯାଇଛି, ତାଙ୍କ ଘର ଫର ଭଙ୍ଗା ହେଇଗଲାଣି, ସେ ଆପଣଙ୍କ ଗାଁରେ ରହିବା ପାଇଁ ସରକାର କହୁଛନ୍ତି, ତେଣୁ କଣ କହିବେ ଏ ବିଷୟରେ ନେଇ?
ନା, ସେ ଅଲଗା ଜାଗା ଅଛି, ଜୁଣ ପଡ଼ିଆ ଅଛି, ବହୁତ ଆଡ଼େ ବହୁତ ଜାଗା ଅଛି। ଏଇଠି କ'ଣ ଆମର ଧୋଇଆ ଅଞ୍ଚଳ, ଏଇଠି ରହିବାକୁ ଆମେ ସେଥିଯୋଗୁଁ ବିରୋଧ।
ଆଜ୍ଞା, ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରିଛନ୍ତି ଲୋକ ପ୍ରତିନିଧି, ସରପଞ୍ଚ ହୁଅନ୍ତୁ କି ସଭ୍ୟ ହୁଅନ୍ତୁ କି ଚେୟାରମ୍ୟାନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରି?
ନାଇଁ ନା, ଆମ ଗାଁରେ କୌଣସି ଆଲୋଚନା କେହି କରିନାହାନ୍ତି କି ବିଲକୁଲ। ସିଏ ତାଙ୍କର ଆସିକି ଯେତେବେଳେ ସବୁ ଜାଗା ବାଡ଼ି ଚିହ୍ନଟ କଲେ, ଆମେ ଗାଁ ଲୋକ ସବୁ ଦେଖିକିରି ଆମେ ବର୍ତ୍ତମାନ ଏକଜୁଟ ହେଇ ବନ୍ଦ କରୁଛୁ ଯେ ନାଇଁ, ଆମର ସେଇଟା ତ ଆଶ୍ରୟସ୍ଥଳୀ, ଆମେ ସେଠି ଆମର ସେତିକି ଜାଗା ଜମା ଆଉ ସେ ଲୋକ ଯେମିତି ନ ରହନ୍ତୁ, ଆମେ ସେଇଥିପାଇଁ ଗାଁ ଲୋକ ଏକଜୁଟ ହେଇ ବର୍ତ୍ତମାନ ବନ୍ଦ କରୁଛୁ।
ମୋତେ କହିଲା ଆପ୍ଲାଏ।
ଜାଗା ନ ଦେଇକି ହଠାତ୍ କିନି ତାଙ୍କେ ନୋଟିସ୍ କରିକି ଘର ଭାଙ୍ଗିଦେଲେ। ମୋ ପିଲା କୁଆଡ଼େ ଯିବେ? ମୋ ଝିଆରୀ ଭାଇ କୁଆଡ଼େ ଯିବେ? ମୁଁ କ'ଣ କରିବି?
ପ୍ରଶାସନ ଅଧିକାରୀମାନେ କହୁଛନ୍ତି ତୁରନ୍ତ ଆପଣଙ୍କୁ ଜାଗା ଯୋଗାଇ ଦିଆଯିବ, କ'ଣ?
ମୁଁ ଏବେ କୋଉଠି ରହିବି? ମୋ ଛୁଆଟି ନେଇ କୋଉଠି ରହିବି? କ'ଣ କରିବି? କ'ଣ କରିବି?
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।